ନମସ୍କାର ଦର୍ଶକ ବନ୍ଧୁ, ଆଜିର ବାସ୍ତୁବିଚାର କାର୍ଯ୍ୟକ୍ରମକୁ ମୁଁ ପଣ୍ଡିତ ଅଶୋକ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ବାସ୍ତୁବିଚାର କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଆପଣଙ୍କୁ ଆଜି ଜଣାଇବା ଗୃହର ଝରକା ଏବଂ କବାଟ ସମ୍ପର୍କରେ। ଏବଂ ଝରକା କବାଟ ଗୃହର କ'ଣ ହେବା ଦରକାର, କେମିତି ହେବା ଦରକାର, କେଉଁଥିରେ ଆପଣ ତିଆରି କଲେ ଭଲ ହେବ। ଆଜିକାଲି ତ ଆଧୁନିକ ଧରଣର ଝରକା କବାଟ ସମସ୍ତେ ଲାଗି ପଡ଼ିଲେଣି, କେତେବେଳେ PVC door ଲଗେଇଲେଣି ତ କେତେବେଳେ ପ୍ଲାଇ ଡୋର୍ ବି ଲଗେଇଲେଣି। କିନ୍ତୁ ଏଗୁଡ଼ା କ'ଣ ଘର ପାଇଁ ସତରେ ଶୁଭଙ୍କର ନା ଅଶୁଭ ଦେଇଥାଏ ମଣିଷ ଜୀବନକୁ? ପ୍ରକୃତରେ ଆପଣ ଦେଖନ୍ତୁ, ଯେତେ ଆପଣ ଦ୍ୱାରବନ୍ଧ ଦେଖିଛନ୍ତି, ସବୁ ଦ୍ୱାରବନ୍ଧ କେବଳ କାଠରେ ନିର୍ମାଣ କରାଯାଏ ବୋଲି ବାସ୍ତୁଶାସ୍ତ୍ର ମଧ୍ୟ କହିଥାଏ। କିନ୍ତୁ ଆଜିକାଲି ସିମେଣ୍ଟର ଦ୍ୱାରବନ୍ଧ, PVC ଡୋର୍ର ଦ୍ୱାରବନ୍ଧ ଲଗେଇକି ଲୋକମାନେ ମଧ୍ୟ ଘର କଲେଣି। କିନ୍ତୁ ବନ୍ଧୁ, ହେଲେ କାଠର ଦ୍ୱାରବନ୍ଧ ଯେଉଁ ଚିନ୍ତାଧାରା, ଯେଉଁ ପ୍ରଭାବ ଆପଣଙ୍କ ଘରକୁ ଆଣି ପ୍ରଦାନ କରିଥାଏ, PVC ଦ୍ୱାରବନ୍ଧ ଏବଂ ଆପଣଙ୍କର ଯେଉଁଟାକି ସିମେଣ୍ଟ ଚୌକାଠରେ ଆପଣ ସେତିକି ଫଳାଫଳ ଆପଣ ପାଇପାରିନଥାନ୍ତି। କିନ୍ତୁ ବନ୍ଧୁ, ତଥାପି ଦ୍ୱାରବନ୍ଧ ତ ଦ୍ୱାରବନ୍ଧ ନା, ତ ସେଥିଟାରେ ଯେଉଁଟାକି ଲାଭଦାୟକ ଦ୍ୱାରବନ୍ଧ ହେଉଛି କାଠ ଏବଂ ଶୁଭଦାୟକ ଦ୍ୱାରବନ୍ଧ ହେଉଛି କାଠ। ଆପଣ ଯେକୌଣସି ଥରେ ଦ୍ୱାରବନ୍ଧ ବନାନ୍ତୁ, ସେଥିରେ କିଛି କଥା ନାହିଁ। କିନ୍ତୁ ହେଲେ ଗୃହକୁ ସମ୍ପୂର୍ଣ୍ଣ ସୁରକ୍ଷା ଦେଇଥାଏ ଦ୍ୱାରବନ୍ଧ ଏବଂ ଝରକା ଏବଂ କବାଟ। ତେଣୁକରି ଗୃହର ମୁଖ୍ୟ ଦ୍ୱାର ଏବଂ ଗୋଟିଏ ବେଡ଼ରୁମ୍ର ବା ଯେକୌଣସି ରୁମ୍ରେ ଗୋଟିଏ ଝରକା, ଅତି ବେଶୀ ହେଲେ ଯୋଡ଼ିଏ ଝରକା ସେ ଘର ଭିତରକୁ ଆପଣ ଏୟାର ଭେଣ୍ଟିଲେସନ୍ ପାଇଁ ରଖିପାରିବେ। କାହିଁକିନା ଯେଉଁ ଘର ମଣିଷକୁ ଶୀତଳତା ପ୍ରଦାନ କରିଥାଏ, ସେ ଘରର ଦ୍ୱାର ଝରକା ନିଶ୍ଚୟ ଠିକ୍ ଥିବ। ଆଉ ଯଦି ଦ୍ୱାର ଝରକା ସେ ଘରର ସମ୍ପୂର୍ଣ୍ଣ ଭାବରେ ଖରାପ ଥିବ, ତାହେଲେ ସେ ଘରର ଲୋକମାନେ ବି ଖରାପ ହେଇଯାଆନ୍ତି ଅଟୋମେଟିକାଲି। କେମିତି ଆପଣ ଦେଖନ୍ତୁ, ବଡ଼ ବେଳେବେଳେ ଆପଣ ନଜର ପକାଇଥିବେ, ବହୁତ ବଡ଼ ବଡ଼ ରୁମ୍ରେ ବଡ଼ ବଡ଼ ଝରକା କରିଛନ୍ତି। ଆଉ ବଡ଼ ବଡ଼ ଝରକା କରିବା, ଯେମିତି ଆପଣଙ୍କର ଝରକା 2 ଫାଳିଆ, 3 ଫାଳିଆ, 4 ଫାଳିଆ ଡୋର୍ ଝରକାର ସବୁ ଥାଏ। ତେଣୁକରି ସବୁବେଳେ 2 ଫାଳିଆ ଝରକା ଘର ପାଇଁ ଆଉ ଏୟାର ଭେଣ୍ଟିଲେସନ୍ ପାଇଁ ଅତ୍ୟନ୍ତ ଶୁଭଦାୟକ। କିନ୍ତୁ ଲୋକ 3 ଫାଳିଆ ବି କରନ୍ତି, 4 ଫାଳିଆ ବି କରନ୍ତି। ତେଣୁ ଏତେ ବଡ଼ ଝରକା ହେଲେ ଅତ୍ୟଧିକ ଏୟାର ଭେଣ୍ଟିଲେସନ୍, ବାୟୁ ପ୍ରବାହିତ ହେବ, ଯେଉଁଥିପାଇଁ ଘରଟା ଅତ୍ୟନ୍ତ କୁଲିଂ ହେବ, ଥଣ୍ଡା ସର୍ଦ୍ଦି ରୋଗ ବ୍ୟାଧି ପୀଡ଼ା ଛାଡ଼ିବ ନାହିଁ। ତେଣୁକରି ସେଥିପାଇଁ ଘରର ସାଇଜ୍ ଅନୁସାରେ ଝରକାର ସାଇଜ୍ଟାକୁ ସବୁବେଳେ ନମ୍ର, ସବୁବେଳେ 2 ଫାଳିଆ ଝରକାଟି ଆପଣ ନିର୍ମାଣ କରିବେ, ଆପଣଙ୍କ ଘର ପାଇଁ ଅତ୍ୟନ୍ତ ସୌଭାଗ୍ୟପୂର୍ଣ୍ଣ। ତ କବାଟ ସେମିତି, କବାଟର ଦ୍ୱାରବନ୍ଧ ସବୁବେଳେ ମୁଖ୍ୟ ଦ୍ୱାରବନ୍ଧ ନିଶ୍ଚିତ ଭାବରେ ଦୀର୍ଘ ଏବଂ ଉଚ୍ଚ ବିଶିଷ୍ଟ ହେବା ଦରକାର। ତାପରେ ଆପଣ ଘରର ଦ୍ୱାରବନ୍ଧ ସବୁ ସମାନ ରଖନ୍ତୁ, କିଛି କଥା ନାହିଁ। ଯଦି ବି ଆପଣ ମୁଖ୍ୟ ଦ୍ୱାର ସମାନ ବି ରଖୁଛନ୍ତି ଘର ସହିତ, ତାହେଲେ ବି ଚଳିବ। କିନ୍ତୁ ଗୋଟେ ବଡ଼ ଗୋଟେ ଛୋଟ ଆପଣ ଏମିତି କରିପାରିବେ ନାହିଁ। ତେଣୁକରି ମୁଖ୍ୟ ଦ୍ୱାରବନ୍ଧ ଆପଣ କାଠରେ ନିର୍ମାଣ କରିବା ପାଇଁ ଚେଷ୍ଟା କରନ୍ତୁ। ତାପରେ କାଠ ନିର୍ମାଣ ଦ୍ୱାରବନ୍ଧ ସହିତ କବାଟ ଯେତେବେଳେ ଆପଣ ବନାଉଛନ୍ତି, ତ ଦେଖନ୍ତୁ, ଆଜିକାଲି କାଠରେ ନିର୍ମାଣ ଦ୍ୱାର ଏବଂ ଯେଉଁଟାକି ଆପଣ PVC ply door, ୟା ଭିତରେ ବହୁତ ତାରତମ୍ୟ ରହିଛି। ଆପଣଙ୍କର ହେଇପାରେ ପଇସା ଖର୍ଚ୍ଚ କରିକି ଆପଣ ଅତ୍ୟଧିକ ସୁନ୍ଦର କରିପାରନ୍ତି ଏବଂ ଚିତ୍ରରେ ଯେଉଁଟା ପରିପୂର୍ଣ୍ଣ କରିପାରନ୍ତି, କିନ୍ତୁ ସେତେବେଳର କାଠରେ ନିର୍ମାଣ କରିବା ଯେଉଁଟାକି ଚିତ୍ର ଆଉ ଏବେକାର PVC ଚିତ୍ର ଭିତରେ ବହୁତ ପାର୍ଥକ୍ୟ ମଧ୍ୟ ରହିଛି। ମନ ଭିତରେ ଅପୂର୍ବ ଶିହରଣ ଜାଗ୍ରତ ଆଣିକି ଦେଇଥାଏ କେବଳ କବାଟର ଦ୍ୱାରବନ୍ଧ, ଯେଉଁଟା କାଠର ଦ୍ୱାରବନ୍ଧ। ତେଣୁ କାଠର ଦ୍ୱାରବନ୍ଧ ଆପଣଙ୍କୁ ଯେଉଁ ସଦ୍ଭାବନା ଜାଗ୍ରତ କରାଇବ, ତ ସେତିକି ଆପଣ ସଫିସିଏଣ୍ଟ ଭାବରେ ପାଇପାରିବେନି PVC door ଠାରୁ। ତେଣୁକରି ଗୃହକୁ ଦ୍ୱାରବନ୍ଧ ବା ଗୃହର କବାଟ ସଦା ସର୍ବଦା ହେଉଛି ଗୋଟେ ମାଇଲ ଖୁଣ୍ଟ। ତେଣୁକରି ଯଦି ଆପଣଙ୍କର ଦ୍ୱାରକୁ ଘରକୁ ପ୍ରବେଶ କଲାବେଳକୁ କବାଟଟି ଆପଣଙ୍କର ସୁନ୍ଦର ସୁସଜ୍ଜିତ ଅଛି, ତାହେଲେ ସେ ଘରର ପରିବେଶ ପରିସ୍ଥିତି ନିଶ୍ଚିତ ଅନୁଧ୍ୟାନ କରି ହୁଏ। ତେଣୁକରି ଆପଣ ଦେଖନ୍ତୁ, ଲୋକ ବିଭିନ୍ନ ପ୍ରକାର କାଠ ମଧ୍ୟ କାଠ ଅଭାବରୁ ବିଭିନ୍ନ ପ୍ରକାର କାଠ ଲଗାଉଛନ୍ତି, କିନ୍ତୁ ଜାତୀୟ କାଠ ଯଦି ଆପଣ ଲଗାଇବେ ଘରର ଦ୍ୱାରବନ୍ଧ ଏବଂ କବାଟରେ କିମ୍ବା ଝରକାରେ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ। କିନ୍ତୁ ଯଦି ଆପଣ ତା ଭିତରେ କ'ଣ କରୁଛନ୍ତି ନା, ଲୋକ ବେଳେବେଳେ ଆମ୍ବ କାଠରେ ମଧ୍ୟ ଯେଉଁଟାକି ଦ୍ୱାର ବନେଇ ଦେଉଛନ୍ତି ଏବଂ ଯେଉଁଟାକି ଶାସ୍ତ୍ର କହୁଛି ଶାଳ, ପିଆଶାଳ ଏବଂ ଶିଶୁଆ, ଯେଉଁଟା ଶାଗୁଆନ, ଏସବୁ ହେଉଛି ଦ୍ୱାର ଝରକା ପାଇଁ ଅତ୍ୟନ୍ତ ଶୁଭଦାୟକ। କିନ୍ତୁ ବନ୍ଧୁ, ଯାହା ବି ହେଉ, ସାମ୍ନା ପଟ ମୁଖ୍ୟ ଦ୍ୱାରର କବାଟକୁ ଆପଣ କେବେ କଳା ରଙ୍ଗ କରିବେ ନାହିଁ, ମନେ ରଖନ୍ତୁ। ଯଦି ଆପଣ କାଠରେ ବନାଉଛନ୍ତି, ତାହେଲେ ଆପଣ ଯେମିତି ହେଲେ ଯାହା ବି କାଠର ବର୍ଣ୍ଣ ତ ନିଶ୍ଚିତ ହଳଦିଆ ରଙ୍ଗ ରହିବ, ତେଣୁକରି ହଳଦିଆ ରଙ୍ଗଟା ଅତ୍ୟନ୍ତ ଶୁଭଦାୟକ। ଯଦି ବି ଆପଣ କାଠ ପାଇପାରୁନାହାନ୍ତି, ଘରଟା ନିହାତି ଆବଶ୍ୟକତା କବାଟଟି ଲଗାଇବା ପାଇଁ ଆପଣ PVC ଯେଉଁଟା ଚୁଜ୍ କରୁଛନ୍ତି, ତ ଠିକ୍ ଅଛି, କିଛି ଅସୁବିଧା ହେଇପାରିବ ନାହିଁ। କିନ୍ତୁ ହେଲେ ମୁଖ୍ୟ ଦ୍ୱାର ଆପଣ କେବେ କଳା ରଙ୍ଗକୁ ଛାଡ଼ିକି ଯେକୌଣସି ରଙ୍ଗର ଦ୍ୱାର ଯେଉଁଟା କରିପାରିବେ ବା କବାଟ ଲଗାଇ ପାରିବେ। କିନ୍ତୁ ଭିତର ଘରର ଦ୍ୱାର ଗୁଡ଼ାକ ସବୁବେଳେ ଆପଣଙ୍କର ଯେକୌଣସି କଲର୍ କଲେ ବି ଚଳିବ, କିନ୍ତୁ ସବୁବେଳେ ମୁଖ୍ୟ ଆକର୍ଷଣ ମୁଖଶାଳାର ଦ୍ୱାର ହିଁ ଥାଏ। ତେଣୁକରି ମୁଖଶାଳା ଦ୍ୱାରଟିକୁ ଆପଣ ଯେମିତି ହେଲେ ବିଭିନ୍ନ ରଙ୍ଗ ବେରଙ୍ଗରେ ସଜେଇ ପାରିବେ ଆପଣଙ୍କର ଗ୍ରହ ନକ୍ଷତ୍ର ସ୍ଥିତିକୁ ନେଇ, ଯେଉଁଟାକି ଜଣେ ଭଲ ବାସ୍ତୁବିତ୍ଙ୍କ ପାଖକୁ ଯାଇ କିମ୍ବା ଆଷ୍ଟ୍ରୋଲୋଜି ଯିଏ ଅଛନ୍ତି ଆପଣଙ୍କର ନିକଟସ୍ଥ କୌଣସି ଭଲ ଜ୍ୟୋତିର୍ବିଦ ତାଙ୍କ ପାଖକୁ ମଧ୍ୟ ଯାଇ ଆପଣ କଲର୍ଟି ଚୁଜ୍ କରି କବାଟର ରଙ୍ଗ ସେୟା କରିପାରିବେ। ଯଦି ଆପଣ PVCରେ ବନାଉଛନ୍ତି, ଯଦି କାଠରେ ବନାଉଛନ୍ତି ତାହେଲେ ଆପଣଙ୍କର କିଛି ଅସୁବିଧା ନାହିଁ। କିନ୍ତୁ ବନ୍ଧୁ, ଦୁଆର ହେଉ ଝରକା ହେଉ, ସବୁବେଳେ ପ୍ରତ୍ୟେକ ମଣିଷକୁ ନିଶ୍ଚିତ ଭାବରେ ଯେଉଁଟାକି ସୌଭାଗ୍ୟ ପ୍ରଦାନ କରିଥାଏ। ଦୁଆର ବନ୍ଧ ଏବଂ ଯେଉଁଟାକି କବାଟ, ଝରକା ବନ୍ଧ ଏବଂ ଝରକାର କବାଟ, ଏସବୁ ଆପଣଙ୍କର ରୁମ୍କୁ ସୁରକ୍ଷା ଯୋଗାଇଥାଏ, ସୁରକ୍ଷା ବଳୟ ଭିତରେ ଢାଙ୍କି ଦେଇଥାଏ। ଆପଣଙ୍କୁ ଟିକେ ଥଣ୍ଡା ପବନ ଏବଂ ଆଲୋକ ପାଇବା ପାଇଁ ହେଲେ ପ୍ରଥମତଃ ଝରକାକୁ ଆପଣ ଖୋଲିବାକୁ ପଡ଼ିବ। ତେଣୁକରି ଆପଣ ସୂର୍ଯ୍ୟ ଉଦୟ ପୂର୍ବରୁ ମନେ ରଖନ୍ତୁ, ଆପଣ ଶଯ୍ୟା ତ୍ୟାଗ କରନ୍ତୁ ଏବଂ ସୂର୍ଯ୍ୟ ଉଦୟ ସମୟରେ ଆପଣଙ୍କର ଘରର ଝରକାଟିକୁ ଯଦି ଆପଣ ଖୋଲି ଦେଇଛନ୍ତି ତାହେଲେ ଆପଣଙ୍କ ଘରକୁ ସୂର୍ଯ୍ୟ କିରଣଟି ଏବଂ ଥଣ୍ଡା ପବନ ଟିକେ ନିଶ୍ଚିତ ଭାବରେ ପ୍ରବାହିତ ହେବ। ମୁଁ ଆପଣଙ୍କୁ କହିଥିଲି ନା, ଝରକା ଆପଣ ରଖିବା ପାଇଁ ହେଲେ ଆପଣ ଦକ୍ଷିଣ ପଟ କ୍ଷେତ୍ରରେ ଝରକା ରଖିପାରିବେ କିମ୍ବା ଉତ୍ତର ପଟ କ୍ଷେତ୍ରରେ ଝରକା ରଖିପାରିବେ। ତେଣୁ ପୂର୍ବ ପଶ୍ଚିମରେ ଆପଣଙ୍କର ଦ୍ୱାର ରଖିପାରିବେ, କୌଣସି ଅସୁବିଧା ନାହିଁ। କିନ୍ତୁ ଗୃହର ରୁମ୍ ସବୁବେଳେ ଦକ୍ଷିଣ ପଟକୁ ରହିଲେ ଭଲ କିମ୍ବା ଉତ୍ତର ପଟକୁ ରହିଲେ ଭଲ। ତେଣୁ ଉତ୍ତରରେ ଥଣ୍ଡା ଥାଏ ଏବଂ ଦକ୍ଷିଣରେ ସୂର୍ଯ୍ୟ ଆଲୋକ ଥାଏ। ତେଣୁ ଦକ୍ଷିଣ ଝରକା ଆପଣଙ୍କୁ ଆଲୋକ ପ୍ରଦାନ କରିଥାଏ ଏବଂ ଯେଉଁଟାକି ଉତ୍ତର ପଟ ଝରକା ଆପଣଙ୍କୁ ନିଶ୍ଚିତ ଭାବରେ ଶୀତଳତା ପ୍ରଦାନ କରିଥାଏ। ତେଣୁକରି ଆପଣ ବାୟୁ ପ୍ରବାହ ନିମିତ୍ତ ଗୃହକୁ ବାୟୁ ଚଳାଚଳ ନିମିତ୍ତ ଯଦି ଆପଣ ଯେଉଁଟାକି ଘରର ସାଇଜ୍ ଅନୁସାରେ ଆକାର ପ୍ରକାରକୁ ମିଶାଇ ଯଦି ଆପଣ ଝରକାଟିଏ କରୁଛନ୍ତି, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ। କିନ୍ତୁ ବଡ଼ ଝରକା କେବେ ବି କରିବେ ନାହିଁ। ଆପଣ ଜାଣିଥିବେ, ଯଦି କେବେ ଆପଣ ଧର କାଠ ଦିହରେ ଫ୍ରେମିଂ କରିକି ଆପଣ ଝରକାର କବାଟ ଗୁଡ଼ାକ ଆପଣ ନିହାତି ଭାବରେ ଯେଉଁଟାକି ଗ୍ଲାସ୍ ଫିଟିଂ କରୁଛନ୍ତି କାଠ ଦିହରେ, ତ ଠିକ୍ ଅଛି, ଗ୍ଲାସ୍ ଫିଟିଂର ଝରକା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭକାରକ। କିନ୍ତୁ ହେଲେ ବେଳେବେଳେ ଝରକା ସେଫ୍ଟି ହେଇନଥାଏ। ଗ୍ଲାସ୍ ଲଗାଇଲେ ଆପଣଙ୍କ ଗୃହକୁ ଗୋଟେ ସୁରକ୍ଷା ବଳୟ ଢାଙ୍କି ପାରିନଥାଏ। ସବୁବେଳେ ମନ ଭିତରେ ସନ୍ଦେହ ବଢ଼େ ଏବଂ କିଛି ନା କିଛି ବିପଦ ଆସିଯାଇପାରେ ବୋଲି ଆମର ଭାବନା ଭିତରେ ଥାଏ। କିନ୍ତୁ ହେଲେ ଯେଉଁଟାକି ସମ୍ପୂର୍ଣ୍ଣ କାଠରେ ନିର୍ମାଣ କରିଥିବା ଝରକା ଆପଣଙ୍କୁ କେବେ ବି ଅକାଳ ବିପଦ ଦିଏନି। ତେଣୁ ଆପଣ ସବୁବେଳେ ମନେ ରଖନ୍ତୁ, ଝରକା ଆପଣଙ୍କର ଯେତେ ବାହାର ପଟକୁ ଖୋଲିବ ସେତେ ଆପଣଙ୍କ ପାଇଁ ଶୁଭଦାୟକ। ଯେଉଁମାନେ ଘର ଭିତର ପଟେ ରଖିଛନ୍ତି ଝରକାର ଦ୍ୱାର, ତେଣୁ ସେମାନଙ୍କ ପାଇଁ ଟିକେ ହାନିକାରକ ହେଇଥାଏ। ତେଣୁକରି ଝରକାର ଦ୍ୱାରବନ୍ଧ ସବୁବେଳେ ଗୃହର ବାହାର ପଟେ ରହିଲେ ଘରକୁ ଅତ୍ୟନ୍ତ ଶୁଭ ହୋଇଥାଏ। ଆଉ ଝରକାକୁ ସେଫ୍ଟି କରିବା ପାଇଁ ଏବଂ ମଶା ମାଛି ଆଉ ମୂଷା ଏବଂ ବାହାର ଜୀବଜନ୍ତୁଙ୍କ ଦାଉରୁ ରକ୍ଷା କରିବା ପାଇଁ ଯଦି ଝରକା ପାଖରେ ଆପଣ କୌଣସି ଜାଲି ବି ବ୍ୟବହାର କରୁଛନ୍ତି କିମ୍ବା ମଶାରୀ ଭଳି ଛୋଟ ଛୋଟ ପ୍ଲାଷ୍ଟିକ୍ ଦ୍ରବ୍ୟକୁ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭକାରକ। କିନ୍ତୁ ବନ୍ଧୁ, ଗୋଟାଏ କଥା ଆପଣଙ୍କୁ ମୁଁ କହିପାରେ, ଯେଉଁଟାକି ଆପଣ ଦ୍ୱାରବନ୍ଧ ଏବଂ ଦ୍ୱାରର ଯେଉଁଟାକି କବାଟ ଯଦି ଆପଣଙ୍କୁ ବନେଇବା ପାଇଁ ଚାହୁଁଛନ୍ତି, ତ ଆପଣ ବି ସେମିତି ଗୃହର ପ୍ରବେଶ ମୁଖ ଦ୍ୱାରକୁ ଏମିତି ଭାବରେ ସାଜସଜ୍ଜା କରନ୍ତୁ ଯେଉଁଥିରେ ଘର ଭିତରକୁ ପାଦ ଦେଲା ମାନେ ଆପେ ଆପେ ଭକ୍ତିର ଏବଂ ସ୍ନେହ ମମତାର ଘରେ ଆମେ ବାନ୍ଧି ହେଇଯାଇପାରିବା। ତ ସେଥିପାଇଁ ଯେଉଁଟାକି ଘରର କବାଟକୁ ଲୋକ ଆଜିକାଲି ବିଭିନ୍ନ ଚିତ୍ର ବିଚିତ୍ରରେ ରଙ୍ଗୀନ କରିକି ମଧ୍ୟ ସୁସଜ୍ଜିତ କରିପାରୁଛନ୍ତି। ଦକ୍ଷିଣ ମୁଖା ଗୃହ ଅଛି, ଉତ୍ତର ମୁଖା ଗୃହ ଅଛି, ବଟ୍ ଗୃହର ମୁଖ୍ୟଶାଳା କେଉଁ ଦିଗକୁ କଲେ ଏବଂ ଯେଉଁଟା ଗୃହର କବାଟ କେମିତି ହେଲେ ମୁଖ୍ୟ ଦ୍ୱାରର କବାଟ ଭଲ ହେବ ଏବଂ ଆପଣଙ୍କୁ ଶୁଭ ପ୍ରଭାବ ପକାଇବା ଜାଣିବା ଏଇ ବିରତି ପରେ। ବିରତି ପରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ବାସ୍ତୁ ବିଚାରକୁ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହୁଥିଲି ନା, ଗୃହର ମୁଖ ଦ୍ୱାରର କବାଟ ସବୁବେଳେ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଚିତ୍ର ବିଚିତ୍ରରେ ସୁସଜ୍ଜିତ କରିଥିବେ, ଯେଉଁଥିରେ ଆପଣଙ୍କ ଘର ଭିତରକୁ ପ୍ରବେଶ କରୁଥିବା ଅତିଥି ହୁଅନ୍ତୁ କିମ୍ବା ଆପଣ ହୁଅନ୍ତୁ, ଆପଣଙ୍କର ଘର ଭିତରେ କୌଣସି ଅସତ୍ ମାର୍ଗକୁ ଆପଣ ପ୍ରଶ୍ରୟ ଦେଇପାରିବେ ନାହିଁ। ସେଇ ଯେଉଁଟାକି ଯେମିତି ଆପଣଙ୍କର ଗାଁ ନିର୍ମଳ ପୁଷ୍କରିଣୀ ପାଖରୁ ବୋଲି ଜଣାପଡ଼ିଯାଇଥାଏ, ତେଣୁକରି ସେମିତିଆ ଆପଣଙ୍କର ଯେଉଁଟାକି ଦ୍ୱାର ଏବଂ ଦ୍ୱାରର ଯେଉଁଟାକି ଅଙ୍କନ ହେଇଥିବା ଚିତ୍ର ବିଚିତ୍ର ଘରକୁ ସବୁବେଳେ ଶୁଭ ଚିନ୍ତାଧାରା ଆଣିଦେଇଥାଏ। ଆପଣ ଦେଖନ୍ତୁ, ଆପଣଙ୍କ କାଠ କବାଟରେ ଯଦି ଆପଣ ଗୋଟେ ସ୍ୱସ୍ତିକ ଚିତ୍ରଟେ ଆଙ୍କୁଛନ୍ତି, ତାହେଲେ ଆପଣଙ୍କ ଘର ପାଇଁ ଅତ୍ୟନ୍ତ ଶୁଭଦାୟକ। କେହି କେହି ଲୋକ ଅଛନ୍ତି ଓମ୍ ଚିତ୍ର ମଧ୍ୟ ଲେଖି ଦେଉଛନ୍ତି, ସେଇଟା ବି ଶୁଭଦାୟକ। କିଏ ମଧ୍ୟ ଗଣେଶଙ୍କର ଚିତ୍ର ରଖୁଛନ୍ତି, ସେଇଟା ମଧ୍ୟ ଶୁଭଦାୟକ। ଯେତେ ଠାକୁର ଭଗବାନଙ୍କର ଚିତ୍ର ଅଙ୍କନ କରିପାରିବେ ଯେଉଁଟାକି କବାଟ ଉପରେ ଖୋଦେଇ କାମ କରିକି, ତାହେଲେ ଆପଣଙ୍କର କବାଟଟି ମଜବୁତ ହେବା ସହିତ ସୁନ୍ଦର ଦିଶିବ ଏବଂ ଆପଣଙ୍କୁ ଗୋଟେ ସତ୍ ଭାବନା ମଧ୍ୟ ଜାଗ୍ରତ କରାଇବ।
କିନ୍ତୁ ବେଳେବେଳେ ଲୋକମାନେ କ'ଣ କରନ୍ତି, ବିଭିନ୍ନ ସିନେରୀ ଏବଂ ନଡ଼ିଆ ଗଛ, ପାହାଡ଼ ଏବଂ ଚଢ଼େଇ ଉଡ଼ି ଯାଉଥିବାର ଦୃଶ୍ୟ ମଧ୍ୟ କବାଟରେ ଦେଖିବାକୁ ମିଳିଥାଏ। କିନ୍ତୁ ବନ୍ଧୁ, ଏସବୁ ଦୃଶ୍ୟକୁ କେବେ ଆପଣ ଯେଉଁଟାକି ମୁଖ୍ୟ ଦ୍ୱାରର କବାଟର ଅଙ୍କନ କରିବେ ନାହିଁ। ଏହାଦ୍ୱାରା ବହୁତ ଖରାପ ହୁଏ। କେହି କେହି ଲୋକ ଅଶୋକ ସ୍ତମ୍ଭ, ଅଶୋକ ଚକ୍ର, କୋଣାର୍କ ଚକ୍ର ଏସବୁ ମଧ୍ୟ ଅଙ୍କନ କରନ୍ତି। କିନ୍ତୁ ମନେ ରଖନ୍ତୁ, ଏସବୁ ଜିନିଷ ଦ୍ୱାର ମୁଖରେ ଅଙ୍କନ କରିବା ଦ୍ୱାରା ଘରର ମୁଖ୍ୟଙ୍କର ମାନସିକ ସ୍ଥିତି, ଯେଉଁଟାକି ମାନସିକ ଟେନସନ୍ ବୃଦ୍ଧି ଘଟିଥାଏ, ଆଉ ସବୁବେଳେ ଚକ୍ଷୁ ରୋଗରେ ପୀଡ଼ିତ ହୁଅନ୍ତି। କେବେ କୋଣାର୍କ ଚକ୍ର ଆପଣଙ୍କ ଦ୍ୱାର ସାମ୍ନାରେ ରଖିବେ ନାହିଁ। ତେଣୁ ଆପଣ ରଥ ଚକ କିମ୍ବା କୋଣାର୍କ ଚକ ଏସବୁ ଜିନିଷ କେବେ ଦ୍ୱାରବନ୍ଧ ସାମ୍ନାରେ କାଠ ଉପରେ ନିର୍ମାଣ କରିବେ ନାହିଁ। ଏଗୁଡ଼ା ସବୁ କଲେ ଆପଣଙ୍କ ପାଇଁ କ୍ଷୟକ୍ଷତି ଘଟିପାରେ। କିନ୍ତୁ ଯଦି ଆପଣ କେବେ ଧର ଗଣେଶ ଭଗବାନଙ୍କର ଚିତ୍ରଟେ ଅଙ୍କନ କରୁଛନ୍ତି ଏବଂ ଯେଉଁଟାକି ତାଙ୍କର ଶୁଣ୍ଢ ଦକ୍ଷିଣକୁ ହଉ କିମ୍ବା ଆପଣଙ୍କର ଯେଉଁଟା କୁହାଯାଏ ପଶ୍ଚିମକୁ ହଉ କିମ୍ବା ଉତ୍ତରମୁଖା ଗଣେଶ ହୁଅନ୍ତୁ, ଯେମିତି ଆପଣ ବସେଇ ପାରୁଛନ୍ତି କରନ୍ତୁ, କିନ୍ତୁ ଗଣେଶଙ୍କର ମୂର୍ତ୍ତିଟା ଆପଣଙ୍କର ଯେଉଁଟା କବାଟ ପାଇଁ ଅତ୍ୟନ୍ତ ଶୁଭ ସହିତ ଆପଣଙ୍କ ଘର ପାଇଁ ମଧ୍ୟ ଲାଭଦାୟକ। କିନ୍ତୁ ବେଳେବେଳେ ଏଇ କବାଟ ଏବଂ ଆପଣଙ୍କର ଝରକା ମଣିଷକୁ ମଧ୍ୟ ଅଶୁଭ ଫଳ ଦେଇଥାଏ। କେତେବେଳେ ନା ଯେତେବେଳେ କବାଟଟି ଆପଣଙ୍କର ତାର ସବୁ କବିଜା, କବାଟରେ ଲାଗିଥିବା କବିଜା, ଝରକାରେ ଲାଗିଥିବା କବିଜା ଯେତେବେଳେ କଳଙ୍କ ହେଇ ରଷ୍ଟ ହେଇ ପାଣି ପଡ଼ି ଅତ୍ୟଧିକ କେଁ କେଁ ଆବାଜ କରେ, ସେତେବେଳେ ମଣିଷଙ୍କର ସର୍ବନାଶର ଯେଉଁଟା ସୁଯୋଗ ଆସିଯାଇଥାଏ। କ'ଣ ନା ଝରକା କବାଟ କେଁ କେଁ ହେବା ଦ୍ୱାରା ଯେଉଁଟାକି ଘରର ସ୍ଥିତି ବିଗିଡ଼ି ଯାଇଥାଏ, ଘରେ ଦାରିଦ୍ର୍ୟ ଲାଗି ରହିଥାଏ, ଘରର ମୁଖ୍ୟ ଯେଉଁଟାକି ହାତ ଗୋଡ଼ ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୁଅନ୍ତି ଏବଂ ଘରର ନାରୀମାନେ ଯେଉଁଟାକି ସେମାନେ ଖରାପ ବା ଯେଉଁଟାକି ବାଟରେ ପାଦ ଦେଇ ଦେଇଥାନ୍ତି, ଏସବୁ ଜିନିଷ ହିଁ ହୁଏ ଏବଂ ପିଲାମାନଙ୍କ ଉପରେ ପୁତ୍ର ସନ୍ତାନ ନଷ୍ଟ କରିଦେଇଥାଏ। ତେଣୁକରି ସେଥିପାଇଁ ଆପଣ ସବୁବେଳେ ଝରକା କବାଟ କିମ୍ବା ଆଲମିରା ଆପଣଙ୍କର କେଁ କେଁ ଆବାଜ ଠାରୁ ସବୁବେଳେ ନିଜକୁ ସୁରକ୍ଷା ବଳୟ ଭିତରେ ରଖିବା ପାଇଁ ଆପଣମାନେ ଚେଷ୍ଟା କରୁଥିବେ। ଏବଂ ସପ୍ତାହକେ ଥରେ ଯେମିତି ହେଲେ ମୁଖ ଦ୍ୱାରକୁ ଆପଣ ବା ମୁଖ୍ୟ କବାଟକୁ ଆପଣ ନିଶ୍ଚିତ ଭାବରେ ସଫା କପଡ଼ା ଧରି ପୋଛାପୋଛି କରୁଥିବେ। ଯଦି କାଠରେ ନିର୍ମାଣ କରିଥିବା ଦ୍ୱାର, ତାହେଲେ ଆପଣ ଟିକିଏ ଯେଉଁଟାକି ରାଶି ତେଲ ସାହାଯ୍ୟରେ ଆପଣଙ୍କ ଯେଉଁଟାକି କବାଟଟିକୁ ସଫା ବା ପରିଷ୍କାର କଲେ ଆପଣଙ୍କ କବାଟକୁ କୌଣସି ପୋକ କିମ୍ବା ଜୀବଜନ୍ତୁ ଯେଉଁଟା ପ୍ରବେଶ କରିପାରିବେ ନାହିଁ ଏବଂ ପୋକ ମଧ୍ୟ ଆପଣଙ୍କ କବାଟକୁ ନଷ୍ଟ କରିପାରିବେ ନାହିଁ। ଏମିତି ଅନେକ କଥା। କିମ୍ବା ଘର ଭିତରକୁ ପଶି ଆସିଥିବା ବିଷାକ୍ତ ଜନ୍ତୁ କିମ୍ବା କୌଣସି ବିଷଧର ଜନ୍ତୁ ଏଇମାନେ ସବୁ ଯଦି ଆସନ୍ତି, ତାହେଲେ ରାଶି ତେଲ ମାରିଥିବା କବାଟ ଉପରେ ଆପଣଙ୍କର ଯେଉଁ ସ୍ମେଲକୁ ନେଇ କୌଣସି ଜୀବଜନ୍ତୁ ଗୃହ ପ୍ରବେଶ କରିପାରନ୍ତି ନାହିଁ, ଆଉ ସେମାନେ ଅଣନିଶ୍ୱାସୀ ହେଇପଡ଼ନ୍ତି। ତେଣୁ ସେଥିପାଇଁ ରାଶି ତେଲଟି କବାଟ ଉପରେ ମାରିଲେ କବାଟ ସୁରକ୍ଷା ସହ ରହିବା ସହିତ ଘରକୁ ମଧ୍ୟ ସୁରକ୍ଷା ମିଳିଥାଏ। ଝରକା ମଧ୍ୟ ସେଇଆ, ଯଦି ଆପଣ ଝରକାର ସାମ୍ନା ପଟେ କିମ୍ବା ଝରକା ଭିତର ପଟେ ଆପଣ ଟୋଟାଲ ଝରକାର କବାଟକୁ ଧର ଦୁଇ ଫାଳିଆ କରିଛନ୍ତି କିମ୍ବା ଚାରି ଫାଳିଆ କରିଛନ୍ତି, କେବେ ତିନି ଫାଳିଆ କରିବେ ନାହିଁ। ଏବଂ ଯଦି ଆପଣ ଦୁଇ ଫାଳିଆ ଚାରି ଫାଳିଆ ଝରକା ରଖୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଲାଭଦାୟକ। ଆଉ ସବୁବେଳେ ଏଇ ଝରକା ଗୁଡ଼ିକୁ ଆପଣ ସପ୍ତାହକେ ଥରେ ଯେମିତି ହେଲେ ବି ସେଇ ରାଶି ତେଲରେ ଆପଣ ଛୋଟ କପଡ଼ାଟେ ଧରି ପୋଛନ୍ତୁ। ଆପଣ ଗ୍ଲାସ୍ରେ ନିର୍ମାଣ କରନ୍ତୁ କିମ୍ବା ଆପଣଙ୍କର କାଠରେ ମଧ୍ୟ ନିର୍ମାଣ କରନ୍ତୁ, ବଟ୍ ଝରକା ହିଁ ଝରକା, ଝରକା ସବୁବେଳେ ନିବୁଜ ରହିବା ଦରକାର। କିନ୍ତୁ ଆପଣଙ୍କର ସୂର୍ଯ୍ୟ ଉଦୟ ସମୟରେ ଝରକାଟି ଗୃହ ଭିତରକୁ ଖୋଲିଯିବା ଦରକାର। ଯଦି ଏତକ କରୁଛନ୍ତି, ତାହେଲେ ଆପଣଙ୍କ ଗୃହକୁ ଲକ୍ଷ୍ମୀ ବିଦ୍ୟମାନ ହେବେ ଏବଂ ଆପଣଙ୍କ ଘରର ମର୍ଯ୍ୟାଦା ବୃଦ୍ଧି ଘଟିବ, ଆପଣଙ୍କୁ କୌଣସି ରୋଗବ୍ୟାଧି ପୀଡ଼ା ଆସିବ ନାହିଁ। ଆଉ ଝରକା ସବୁବେଳେ ଗୋଟେ ପଟ ସାଇଡ଼୍ ଖୋଲା ରଖି ଗୋଟେ ପଟ ଯଦି ବନ୍ଦ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବିପଜ୍ଜନକ ହୁଏ। ତେଣୁ ସେଥିପାଇଁ ଝରକା ଯେତେବେଳେ ଖୋଲିବେ, ଦୁଇ ପଟ ସାଇଡ଼୍ କବାଟ ଖୋଲିବେ, ଆଉ କିମ୍ବା ଯଦି ଆପଣଙ୍କର ଆଉ ଫାଳେ ବନ୍ଦ କରିବା ଫାଳେ ଖୋଲିବା ଏମିତି କରନ୍ତୁ ନାହିଁ। କାହିଁକିନା ଆଜିକାଲି ଦେଖନ୍ତୁ ପ୍ରାୟତଃ ଲୋକ ସବୁ ସ୍ଲାଇଡର ଝରକା କରୁଛନ୍ତି, ଯେଉଁଥିରେ ଅଧା ପୁରା ବନ୍ଦ ହେଇକି ରହୁଛି ଆଉ ଅଧା ମାତ୍ର ଖୋଲିକି ରହୁଛି, ଆଉ ସେଇ ଝରକା ଗୁଡ଼ାକ ଘର ଭିତରକୁ ସବୁବେଳେ ଦୁଃଖ ପ୍ରଦାନ କରିଥାଏ। ତେଣୁକରି କେବେ ସ୍ଲାଇଡରରେ କିମ୍ବା ଲୁହାରେ ଆପଣ ଝରକା ତିଆରିବେ ନାହିଁ। ତେଣୁ କାଠରେ ନିର୍ମାଣ କରିଥିବା ଝରକା ବେଳେ ବେଳେ ଆପଣଙ୍କର ଯେଉଁଟାକି ଘର ଭିତରକୁ ପ୍ରବେଶ କରିବା ପାଇଁ ଶୁଭକାରକ। ଧର ଘରେ ଇନସିଡେଣ୍ଟ କିଛି ଅଗ୍ନିକାଣ୍ଡ ଘଟିଗଲା, ତ ଲୁହାରେ ନିର୍ମାଣ କରିଥିବା ଝରକାରେ ଆପଣ ହାତ ମାରିପାରିବେନି କି ବାହାରି ପାରିବେନି। ତେଣୁ ଝରକାଟା ସବୁବେଳେ ଏମିତି ହେବା ଦରକାର ଯେଉଁଥିରେ ଘରର କୌଣସି ବାୟୁ ଚଳାଚଳ ସହିତ ଉତ୍ତମ ପରିବେଶ ପ୍ରାପ୍ତି କରିବା ସହିତ ଅକାଳ ବିପଦରୁ ରକ୍ଷା କରିବା ପାଇଁ ବେଳେବେଳେ ଝରକା ହିଁ ଆପଣଙ୍କୁ ସାହାଯ୍ୟ କରିଥାଏ। ଆଉ ଝରକାଟିକୁ ସବୁବେଳେ ଆପଣ ନିହାତି ଭାବରେ ଡୋର୍ ସ୍କ୍ରିନ୍ ପକାଇକି ଆବଦ୍ଧ କରି ରଖିବା ଦରକାର। ଆଉ ସେହି ସମୟରେ ଆପଣ ଡୋର୍ ସ୍କ୍ରିନ୍ ଖୋଲିବେ, ଆଉ ଯେତେବେଳେ ଝରକାର ଦ୍ୱାର ସବୁ ଖୋଲାଯିବ ଯେତେବେଳେ ସୂର୍ଯ୍ୟ ଉଦୟ ହେବେ। ତେଣୁକରି କବାଟ ମଧ୍ୟ ସେଇଆ। ତେଣୁ କବାଟକୁ ସୁରକ୍ଷା ଦେବା ପାଇଁ କବାଟ ଉପରେ ଆପଣ ବିଭିନ୍ନ ଠାକୁର ଠାକୁରାଣୀଙ୍କର ପାରମ୍ପରିକ ଚିତ୍ର ଏବଂ ଭଗବାନଙ୍କର ଫଟୋଚିତ୍ର ଏବଂ ସ୍ୱସ୍ତିକ ଚିହ୍ନ, ତ୍ରିଶୂଳ ଚିହ୍ନ, ଓମ୍ ଚିହ୍ନ ଏଗୁଡ଼ା ସବୁ ଅଙ୍କନ କରିପାରିବେ, ହେଲେ ଆପଣଙ୍କ ଘରକୁ ଲାଭଦାୟକ। କିନ୍ତୁ କେବେ ଅଶ୍ୱସ୍ତମ୍ଭ ଏବଂ କୋଣାର୍କ ଚକ୍ର ଏବଂ ରଥ ଚକ ଏବଂ କିମ୍ବା ପଦ୍ମପୁଷ୍ପ ଏସବୁ ଦୁଆର ମୁଖ ସମ୍ମୁଖରେ ଅଙ୍କନ କରିପାରିବେ ନାହିଁ। କିମ୍ବା କୌଣସି ଦେବା ଦେବୀଙ୍କର ଫଟୋଚିତ୍ର ଏବଂ ଯେଉଁଟାକି ଏଗୁଡ଼ା ସବୁ କାଳୀଙ୍କର ଫଟୋଚିତ୍ର, ଏଗୁଡ଼ା ସବୁ ଆପଣ ଦ୍ୱାର ମୁଖରେ କାଠରେ କେବେ ଖୋଦେଇ କରିକି ଦ୍ୱାର ମୁଖରେ ଲଗାଇବେ ନାହିଁ। ଏସବୁ କଲେ ଅଶୁଭ ହୁଏ। କିମ୍ବା ହର ପାର୍ବତୀଙ୍କର ଅର୍ଦ୍ଧନାରୀଶ୍ୱରର ଫଟୋ ଏଗୁଡ଼ା ସବୁ କେବେ ଆପଣ ଅଙ୍କନ କରିବେ ନାହିଁ, ଏଗୁଡ଼ା କଲେ ବିପଦ ହୁଏ। ତେଣୁ ସେଥିପାଇଁ ଦ୍ୱାର ହେଉ ଝରକା ହେଉ ପ୍ରତ୍ୟେକ ମଣିଷର ମଙ୍ଗଳ କାମନା ନିମିତ୍ତ ଗୃହକୁ ସୁରକ୍ଷା ବଳୟ ଭିତରେ ରଖିଥାଏ ଏବଂ ଘରର ପ୍ରତ୍ୟେକଟି ସଦସ୍ୟଙ୍କ ମନ ଭିତରକୁ ଯେଉଁଟାକି ମୋହିବା ପାଇଁ ବା ମନକୁ ପ୍ରଫୁଲ୍ଲିତ କରିବା ପାଇଁ ଏଇମାନେ ହିଁ ମୁଖ୍ୟ ଭୂମିକାରେ ସାହାଯ୍ୟ କରିଥାନ୍ତି। ଆପଣଙ୍କ ଘରର ସୁରକ୍ଷା ବୁଝେଇଲେ ଆପଣଙ୍କର ଦ୍ୱାରବନ୍ଧ ଯଦି ଆପଣ ମୁଖ୍ୟ ଦ୍ୱାରଟି ପକାଇଦେଲେ ବା ବନ୍ଦ କରିଦେଲେ, ତାହେଲେ ଆପଣଙ୍କ ଘର ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ଭିତରକୁ ଚାଲି ଆସିଲା। ଆପଣ ଦିନବେଳେ ଯଦି ଆପଣଙ୍କର ମୁଖ୍ୟ ଦ୍ୱାରର କବାଟ ଆପଣ ଖୋଲି ଦେଇଛନ୍ତି, ତାହେଲେ ଆପଣଙ୍କ ଘରକୁ ଟିକେ ମୃଦୁମଳୟ ଥଣ୍ଡା ପବନ, ତା ସହିତ ସୂର୍ଯ୍ୟଙ୍କର କିଛି ଉତ୍ତାପ ବା କିରଣ ଘର ଭିତରକୁ ପ୍ରବେଶ କରିବ, ଆଉ ସବୁବେଳେ ଆପଣଙ୍କ ଘରଟି ବାତାବରଣ ସନ୍ତୁଷ୍ଟି ରହିବ ଏବଂ ଯେଉଁଟାକି ଚଳନ୍ତି ଆପଣଙ୍କର ଭଲ ହେବ, ମଙ୍ଗଳମୟ ହେବ। ଆପଣ ସବୁଥିରେ ଗୋଟେ ସୁନାମ ଯେଉଁଟାକି ଅର୍ଜନ କରିପାରିବେ, ମନ ଭିତରେ ପ୍ରଫୁଲ୍ଲିତ ରହିବ, ଖୁସିବାସି ଭିତରେ ସମୟ କାଟିପାରିବେ। କିନ୍ତୁ ଦ୍ୱାରବନ୍ଧ ଆପଣ ବା ଦ୍ୱାରଟି ଏମିତି କରନ୍ତୁ ନାହିଁ ଯେଉଁଥିରେ ଆପଣଙ୍କର କ୍ଷୟକ୍ଷତି ଘଟିବ। ଆପଣ ପିଭିସିରେ ଲଗାନ୍ତୁ କିମ୍ବା କାଠରେ ଲଗାନ୍ତୁ, କିନ୍ତୁ ସବୁବେଳେ ମନେ ରଖିଥିବେ ବନ୍ଧୁ, ଦ୍ୱାର ମୁଖ ବା ମୁଖ୍ୟ ଦ୍ୱାରଟି ଆପଣ କେବେ କଳା ରଙ୍ଗରେ କରିବେ ନାହିଁ। ତେଣୁକରି ଯେକୌଣସି ଅନ୍ୟ ରଙ୍ଗ ମିଶାଇକି ଆପଣ କେବଳ କରିପାରିବେ, କୌଣସି ଅସୁବିଧା ବି ମଧ୍ୟ ହେବ ନାହିଁ। କିନ୍ତୁ ବନ୍ଧୁ, ଦ୍ୱାର ଝରକା ଆପଣ ଜାଣିଛନ୍ତି ବାସ୍ତୁସୂତ୍ର ଅନୁଯାୟୀ ଦ୍ୱାର ଝରକାର କେତୋଟି ନିୟମ କାନୁନ ମଧ୍ୟ ଅଛି। କ'ଣ ନା ଆପଣ ଜାଣିଛନ୍ତି, ବେଳେବେଳେ ଲୋକମାନେ କ'ଣ କରନ୍ତି ନା ଝରକାକୁ ଦୁଇ ଥାକିଆ ଝରକା କରନ୍ତି। ଗୋଟେ ପଟ ତଳେ ଚାରି ଟିକିଆ କରିଥିବେ, ଉପରେ କୌଣସି ଷ୍ଟିକ୍ କାଠ ଫାଠ ଦେଇକି ପୁରା ଯେମିତି ଜେଲରେ ଯେଉଁଟାକି କଏଦୀମାନେ ବନ୍ଦୀ ହେଇକି ରହନ୍ତି, ଝରକାରେ ଆପଣଙ୍କର ଉପରେ ସେମିତି କୁନ୍ଦ କାଠକୁ କୁନ୍ଦ ଫୁନ୍ଦ କରିକି ସେମାନେ ବସେଇକି ପୁରା ଛୋଟ ଛୋଟ ସବୁ କରନ୍ତି। ସେମିତି ଝରକା ଆପଣ ଆଦୌ କରିବେ ନାହିଁ। ତେଣୁକରି କୌଣସି କୁନ୍ଦ ଜାତୀୟ କାଠ ଆପଣଙ୍କ ଝରକା ଉପରେ ଯଦି ବସେ, ତାହେଲେ ଆପଣଙ୍କ ଝରକାଟି ଅଶୁଭ ହେଇଯାଏ। ତେଣୁ ଝରକାଟା ବାୟୁ ସଞ୍ଚାଳନ ପାଇଁ, ଗୃହକୁ ସୁରକ୍ଷା ଯୋଗାଇବା ପାଇଁ ଏଇଟା ଗୋଟେ ମୁଖ୍ୟ ନିର୍ମାଣର ପଥ। ତେଣୁ ଏଇ ପଥଟିକୁ ସବୁବେଳେ ଆପଣ ଯେତେ ସୁସଜ୍ଜିତ କରିକି ରଖିବେ, ସେଟା ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ତେଣୁ ବନ୍ଧୁ, ଝରକା ହେଉ କବାଟ ହେଉ, ଆପଣ ସବୁବେଳେ ଝରକା କବାଟ ଉପରେ ଗୁରୁତ୍ୱ ଦିଅନ୍ତୁ। ଝରକା କବାଟକୁ ସିନ୍ଦୁର ଚନ୍ଦନ ଦେଇ ଟିକେ ପୂଜା ଅର୍ଚ୍ଚନା କରନ୍ତୁ ଏବଂ କାଠରେ ନିର୍ମାଣ କରନ୍ତୁ। ଅଜାତୀୟ କାଠ ଲଗାନ୍ତୁ ନାହିଁ, ଉପଯୁକ୍ତ ଉଚିତର କାଠ ଆପଣ ଘରେ ଲଗାନ୍ତୁ। ତେଣୁକରି ଏସବୁ ଜିନିଷ କରନ୍ତୁ। ଏବଂ ଯେତେବେଳେ ଆପଣ କାନ୍ଥ ତିଆରୁଛନ୍ତି, ଆଉ କାନ୍ଥ ଦେହକୁ ଦ୍ୱାର ବନ୍ଧ ମଧ୍ୟ ସେମିତି ଉଚିତ ମାର୍ଗରେ ହେବା ଦରକାର। ତେଣୁକରି ଦ୍ୱାର ବନ୍ଧର ନିର୍ମାଣ ଶୈଳୀ ବେଳେବେଳେ ଲୋକମାନେ କ'ଣ କରନ୍ତି ନା କବାଟ ଅଣ୍ଡା ଆକୃତିର କବାଟ ମଧ୍ୟ ଲଗାନ୍ତି ଏବଂ ବେଳେବେଳେ ଆପଣଙ୍କର କବାଟ ତ୍ରିକୋଣିଆ ଟାଇପ୍ର କବାଟ ମଧ୍ୟ ଲଗାନ୍ତି। ଏମିତି କବାଟର ବିଭିନ୍ନ ପ୍ରକାର ଷ୍ଟାଇଲ୍ ଡିଜାଇନ୍ର ମଧ୍ୟ କରିକି ଦ୍ୱାରର ମୁଖ୍ୟ ସାମ୍ନାରେ ମଧ୍ୟ ଲଗେଇଥାନ୍ତି। କିନ୍ତୁ ମଧ୍ୟ ସେଗୁଡ଼ାକ ସମ୍ପୂର୍ଣ୍ଣ ଡିଜାଇନ୍ କବାଟ ଆପଣଙ୍କ ଗୃହ ପାଇଁ ସମ୍ପୂର୍ଣ୍ଣ ଅଶୁଭକାରକ ଅଟେ। ତେଣୁ ଦ୍ୱାରଟି ସମ୍ପୂର୍ଣ୍ଣ ଚଉକାଠକୁ ସମ ଆୟତକାର ବିଶିଷ୍ଟ ଯଦି ଦ୍ୱାରଟି ରହିଲା, ତାହେଲେ ଆପଣଙ୍କ ଗୃହ ପାଇଁ ଅତ୍ୟନ୍ତ ଲାଭଦାୟକ ଏବଂ ଆପଣଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳମୟ। ତେଣୁ ସେଥିପାଇଁ ଆପଣ ଯେତେବେଳେ କବାଟଟି ନିର୍ମାଣ କରୁଛନ୍ତି, ପ୍ରଥମତଃ ମୁଖଶାଳାଟିକୁ ଆପଣ ଯେଉଁଟାକି ଚାରି ଟିକିଆ ଯେମିତି ହେଲେ କରନ୍ତୁ ଏବଂ ଆୟତକାର ବିଶିଷ୍ଟ କରନ୍ତୁ। ତେଣୁକରି ଆପଣ କୌଣସି ଗୋଲ ଅଣ୍ଡା ଆକୃତିର କବାଟ ଏମିତି କରନ୍ତୁ ନାହିଁ, କଲେ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଅଶୁଭ ହୋଇଥାଏ। ତେଣୁ କବାଟ ଦ୍ୱାରା ହିଁ ବାସ୍ତୁଶାସ୍ତ୍ର ମଧ୍ୟ ବିଗିଡ଼ି ଯାଇଥାଏ। ଯଦି ଆପଣଙ୍କର ଦ୍ୱାର ସାମ୍ନାରେ ଲିମ୍ବ କାଠରେ ଆପଣ କବାଟ କରିଛନ୍ତି, ତାହେଲେ ବାସ୍ତୁ ଦୋଷ ନିଶ୍ଚିତ ଦେଖାଦେବ। ଯଦି ଆପଣ କୋଚିଲା କାଠରେ ଯେଉଁଟା କବାଟଟି କରିଛନ୍ତି କିମ୍ବା କୌଣସି ପିତା ବୃକ୍ଷର କାଠରେ ଆପଣ ଯେଉଁଟା କବାଟଟି କରିଛନ୍ତି, ସେଇଟା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଅଶୁଭତ୍ୱ। ତେଣୁ ଆପଣଙ୍କର କବାଟର ମୁଖ୍ୟ ଯେଉଁଟାକି ସବୁବେଳେ ଯେଉଁଟାକି ଭଗବାନଙ୍କର ଆଶୀର୍ବାଦର କବାଟ ହେବା ଦରକାର ଏବଂ ଆପଣଙ୍କର କାଠଟା ବି ସେମିତି ହେବା ଦରକାର। ତେଣୁ ଯଦି କାଠ ଆପଣଙ୍କର ଠିକ୍ ଅଛି, ତାହେଲେ ଆପଣଙ୍କର କବାଟ, କାହିଁକିନା ଲୋକମାନେ ବି ଭାବନ୍ତି ବେଳେବେଳେ ଯେଉଁଟାକି କାଠକୁ ସୁରକ୍ଷା ଦେବା ପାଇଁ କାଠ ଉପରେ ମଧ୍ୟ ରାଳର ରଙ୍ଗ ମଧ୍ୟ ମାରିଦିଅନ୍ତି କେହି କେହି ଲୋକ। ବନ୍ଧୁ, ଆପଣ କେବେ ହେଲେ ବି ଯେଉଁଟାକି ଦ୍ୱାରବନ୍ଧ କିମ୍ବା ମୁଖ୍ୟ ଦ୍ୱାରରେ ରାଳ ଲଗାଇବେ ନାହିଁ, କଳାର କଲର୍ ରାଙ୍କିବେ ନାହିଁ।
ତେଣୁକରି ଆପଣ ଯଦି ଦ୍ୱାରଟି ନିର୍ମାଣ କରୁଛନ୍ତି, ହଁ, ବିଭିନ୍ନ ପ୍ରକାର ପେଣ୍ଟ ଆଜିକାଲି ମିଳୁଛି ଯେଉଁଟାକି ଦ୍ୱାର ଲଗାଇବା ପାଇଁ, ସେ ଟଚଉଡ଼ ଯେଉଁଟା କ୍ଲିନ୍ କରିବା ପାଇଁ ଏବଂ ଆଉ ତା ସହିତ ଚିକ୍ ଚିକ୍ ଦିଶିବା ପାଇଁ ଯେଉଁଟାକି କାଠ ଟଚଉଡ଼ ଗୋଟେ ମଧ୍ୟ ମିଳୁଛି ଏବଂ ତା ସହିତ ଆପଣଙ୍କର ବିଭିନ୍ନ ପ୍ରକାର କଲର୍ ମଧ୍ୟ ସବୁ ମିସ୍ତ୍ରୀମାନେ ମାରୁଛନ୍ତି। କିନ୍ତୁ ନିୟମ କହୁଛି କାଠ ରଙ୍ଗ କେବେ ବି ରଙ୍ଗୀନ ହେବା କଥା ନୁହେଁ। ତା ଛଡ଼ା ଯଦି ଆପଣ ରଙ୍ଗୀନ କରୁଛନ୍ତି ଚଳିବ, କିନ୍ତୁ ହେଲେ କାଠର ଜୀବନ୍ତ କଲର୍ଟା ଯଦି ରହିବ, କାଠ ଯେମିତି ତା ରଙ୍ଗଟା ସେମିତି ଯଦି ଡିଟୋ ରହିଲା, ତା ଉପରେ କୌଣସି ଯେଉଁଟା କୃତ୍ରିମ କଲର୍ ଆପଣ ନ ମାରିଲେ ତାହେଲେ ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଜନକ ଆଉ ସୁନ୍ଦର, ଆପଣଙ୍କ ଘର ପାଇଁ ମଙ୍ଗଳମୟ। କିନ୍ତୁ ବନ୍ଧୁ, ଦ୍ୱାର ହେଉ, ଝରକା ହେଉ କିମ୍ବା ଆପଣଙ୍କର ଯାହା ବି ହେଉ, ସବୁବେଳେ 2, 4, 6, 8 ବିଶିଷ୍ଟ ହେବା ଦରକାର, ତ କବାଟ ହେଉ କିମ୍ବା ଆପଣଙ୍କର ଝରକା ହେଉ। କିନ୍ତୁ ବନ୍ଧୁ, ଗୋଟେ ଜିନିଷ ମୁଁ ଆପଣଙ୍କୁ ଏଇଠି କହି ରଖିବି, ଦ୍ୱାର ବନ୍ଧ ଆଉ ଝରକା ବା ଝରକାର ବନ୍ଧ ଏ ସବୁବେଳେ ଆପଣ କେବେ ବି ବାହିକ ଫ୍ରେମ୍ କିମ୍ବା କୌଣସି ଲୁହା କିମ୍ବା କୌଣସି ଆଲୁମିନିୟମ କିମ୍ବା ଆପଣଙ୍କର ଯେଉଁଟା କୁହାଯାଏ ସିମେଣ୍ଟ, ଏସବୁ ଜିନିଷ ନାହିଁ। ହଁ, ଅବଶ୍ୟ ଆଜିକାଲି କାଠରୁ ଉଇମାନଙ୍କୁ ରକ୍ଷା କରିବା ପାଇଁ ଲୋକମାନେ ସିମେଣ୍ଟର ଦ୍ୱାରବନ୍ଧ କିମ୍ବା ଚୌକାଠ ଲଗେଇ ସାରିଲେଣି, କିମ୍ବା ଆପଣଙ୍କର ଯେଉଁଟାକି ଝରକାକୁ ସମ୍ପୂର୍ଣ୍ଣ ଆଲୁମିନିୟମ ମଧ୍ୟ କରିସାରିଲେଣି, ଷ୍ଟିଲରେ ମଧ୍ୟ ସଜେଇ ସାରିଲେଣି, ଏମିତି ଅନେକ କଥା। କିନ୍ତୁ ନିୟମ ପ୍ରସଙ୍ଗ କହୁଛି ଯେ କାଠରେ ନିର୍ମାଣ କରିବା ଗୃହ ଆଉ କାଠରେ ନିର୍ମାଣ କରିବା ଯେଉଁଟାକି ଆପଣଙ୍କର ଦ୍ୱାରବନ୍ଧ, କାଠରେ ନିର୍ମାଣ କରିବା କବାଟ ଏବଂ ଝରକା ଆପଣଙ୍କ ଗୃହ ପାଇଁ ଅତ୍ୟନ୍ତ ଶୁଭଦାୟକ ଆଉ ବାସ୍ତୁଶାସ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ଦେଇଥାଏ କେବଳ କାଠ। ତେଣୁ କାଠର ଯେଉଁଟାକି ଖଟଟି ନିର୍ମାଣ କରିବା, କାଠର ଶୟନ କକ୍ଷରେ ଖଟଟି ପକାଇବା, କାଠର ଖଟଟିଏ ପକାଇବା, ଏହା ଯେତିକି ଶୁଭଫଳ ଦେଇଥାଏ ଆପଣଙ୍କୁ ଅନ୍ୟତ୍ର ଲୁହା ଏବଂ ଯେଉଁଟାକି ଆଲୁମିନିୟମ, ଷ୍ଟିଲ୍ ଏବଂ PVC ଏସବୁ ସେତିକି ଶୁଭଫଳ ଦେଇନଥାଏ। ଅବଶ୍ୟ ଆଜିକାଲି PVCରେ ଆପଣ ଡିଜିଟାଲାଇଜ୍ର କୌଣସି କପି କରି ବା ପ୍ରିଣ୍ଟିଂ କରି ଆପଣ ଯେତେବେଳେ ଯାହା ଚାହିଁବେ ସୁନ୍ଦର କରିବା ପାଇଁ ସଜାଉଛନ୍ତି। ଅବଶ୍ୟ ଘରର ଆଭ୍ୟନ୍ତରୀଣ କ୍ଷେତ୍ରଟା ସେମିତି ହେବା ହିଁ ଦରକାର, ସାଜସଜ୍ଜାଟା ସେମିତି ହେବା ହିଁ ଦରକାର, ଯେଉଁଟାକି ଆପଣ ସାଜସଜ୍ଜା କରିପାରିବେ, ସଜେଇ ପାରିବେ, ସବୁକିଛି ହେଇପାରିବ। କିନ୍ତୁ ହେଲେ ଆପଣ ଘର ଭିତରେ ଯାହା ବି କରନ୍ତୁ, ହେଲେ ମୁଖ୍ୟ ଦ୍ୱାରଟା କିନ୍ତୁ ଆପଣ ଯେମିତି ହେଲେ କାଠରେ ନିର୍ମାଣ କରନ୍ତୁ। କାଠରେ ରହିଲେ ଆପଣଙ୍କ ଘର ପାଇଁ ମଙ୍ଗଳମୟ। ତ ଦର୍ଶକ ବନ୍ଧୁ, କାଠ ସମ୍ପର୍କରେ, ଦ୍ୱାରବନ୍ଧ ଝରକା ସମ୍ପର୍କରେ ଆମେ ତ ଅନେକ ତଥ୍ୟ ଆଲୋଚନା କଲେ। କିନ୍ତୁ ଯଦି କେବେ ଆପଣଙ୍କର ମୁଖ୍ୟ ଦ୍ୱାର, ମନେ ରଖନ୍ତୁ, ଯଦି ଆପଣଙ୍କର ମୁଖ୍ୟ ଦ୍ୱାର ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଖରାପ ଅଛି କିମ୍ବା ଆପଣ ଧର କୌଣସି PVCରେ କିମ୍ବା ପ୍ଲାଏରେ ବନେଇ ଦେଇଛନ୍ତି, ଆପଣଙ୍କୁ ଫିଲିଙ୍ଗସ୍ ହେଉଛି ଯେ ଆପଣ କିଛି ବୋଧେ ଭୁଲ କରି ପକାଇଛନ୍ତି ଆଉ ଏ କବାଟ ଝରକା କେଁ କେଁ ହେଉଛି, ତେଣୁକରି ଏହାର ଆବାଜରେ କିଛି ଭୂତ ପ୍ରେତ ସବାର ହେଇଛି, ସେମିତି କିଛି ନାହିଁ ବନ୍ଧୁ। ଯଦି ଆପଣଙ୍କ ମନ ଭିତରେ ବାରମ୍ବାର ବି ଏମିତି କିଛି ଚିନ୍ତାଧାରା ଆସୁଛି ଯେଉଁଥିପାଇଁ ଦ୍ୱାର ଝରକାକୁ ନେଇକି ଆପଣ ଅଶାନ୍ତିରେ ଅଛନ୍ତି, ତାହେଲେ ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ସେ ଘର ସାମ୍ନାରେ ଆପଣ ଯେଉଁଟା ମୁଖ ଦ୍ୱାର ସାମ୍ନାରେ କବାଟରେ ଆପଣ ନିହାତି ଭାବରେ ଯେଉଁଟାକି ସେ ଯେଉଁଟା ଏୟାର ମାନେ ପବନରେ ବୁଲୁଥିବା ଚକ୍ରି ଆପଣ ଦ୍ୱାର ମୁଖ ସମ୍ମୁଖରେ ଗୋଟେ ଲଗେଇ ଦିଅନ୍ତୁ। ପବନ ଚକ୍ରି, ଯେଉଁଟାକି କାଗଜରେ ତିଆରି ପବନ ଚକ୍ରିଟିଏ ଯଦି ଆପଣଙ୍କ ଦ୍ୱାର ସାମ୍ନାରେ ଲାଗିଲା, ତାହେଲେ ଆପଣଙ୍କ କାଠ କିମ୍ବା କବାଟ ଝରକାର ପ୍ରତ୍ୟେକଟି ଦୋଷକୁ ମୁକ୍ତ କରିଥାଏ ଏବଂ ଦେଖିବେ ଆପଣଙ୍କର ପ୍ରତ୍ୟେକଟି ଶୁଭମୟ ଶକ୍ତିକୁ ମଧ୍ୟ ଫେରାଇ ଆଣିଥାଏ। ତ ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ଯେଉଁଟାକି ଆଜିର ବାସ୍ତୁ ବିଚାର ସମ୍ପର୍କରେ ଦ୍ୱାର ଏବଂ ଝରକାର କାହାଣୀ। କିନ୍ତୁ ଆଜି ପାଇଁ ତ ସମୟ ସରିଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ନେବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଅଧ୍ୟାୟରେ ବାସ୍ତୁସୂତ୍ରର ଅନେକ ତଥ୍ୟକୁ ନେଇ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।